ଅଗଷ୍ଟ 14 ତାରିଖ ବଲାଙ୍ଗୀରର ତତ୍କାଳୀନ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ବିରୋଧରେ ଆସିଥିଲା ଅଧୀନସ୍ଥ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ। ଅଭିଯୋଗ ଆସୁ ଆସୁ ତତ୍କ୍ଷଣାତ୍ ସ୍ଥାନୀୟ ତଦନ୍ତ କମିଟିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ଜିଲ୍ଲାପାଳ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ପ୍ରାଥମିକ ତଦନ୍ତ ରିପୋର୍ଟ ତଲବ କଲା ପରେ ଜିଲ୍ଲା ପ୍ରଶାସନଠାରୁ, ଜିଲ୍ଲାପାଳଙ୍କଠାରୁ ତୁରନ୍ତ ତତ୍କାଳୀନ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ତାପରେ ଆରମ୍ଭ ହୋଇଥିଲା ତଦନ୍ତ। ସ୍ଥାନୀୟ କମିଟି ଆର ତଦନ୍ତ କରିଥିଲା। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ସେତେବେଳେ ପ୍ରାଥମିକ ତଦନ୍ତ କରି ତାଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ଏପରିକି ପ୍ରାଥମିକ ତଦନ୍ତ ପରେ କମିଟିର ଅଧ୍ୟକ୍ଷ ମଧ୍ୟ କହିଥିଲେ ଘଟଣାରେ କିଛି କିଛି ଅଛି। କିନ୍ତୁ ଏବେ 12 ପୃଷ୍ଠା ସମ୍ବଳିତ ଏହି ରିପୋର୍ଟରେ ତତ୍କାଳୀନ ଉପଜିଲ୍ଲାପାଳଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ତେଣୁ ତଦନ୍ତ କମିଟିର ସଦସ୍ୟ, ତଦନ୍ତ ପ୍ରକ୍ରିୟା ଏସବୁକୁ ନେଇକି ସନ୍ଦେହ କରିଛନ୍ତି ସ୍ଥାନୀୟ ମହିଳା ସମାଜସେବୀ। ଏପରିକି ଅଭିଯୋଗକାରିଣୀ ବି ଉପରିସ୍ଥ ଅଧିକାରୀ, ଗୃହ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏ ନେଇ ନ୍ୟାୟ ପାଇଁ ଲିଖିତ ଦରଖାସ୍ତ କରିଥିବା କହିଛନ୍ତି। ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ, ଯୌନ ନିର୍ଯାତନା ମାମଲାରେ ଉପଜିଲ୍ଲାପାଳଙ୍କୁ କ୍ଲିନ୍ ଚିଟ୍। ଭଲ କରି ଦେଖନ୍ତୁ, ଜିଲ୍ଲାପାଳ କାର୍ଯ୍ୟାଳୟରୁ ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟକୁ ଦିଆଯାଇଥିବା ଏ 12 ପୃଷ୍ଠାର ରିପୋର୍ଟ। ରିପୋର୍ଟରେ ସାକ୍ଷୀମାନଙ୍କର ନାଁ ସହିତ ପୁରା ତଦନ୍ତ ପ୍ରକ୍ରିୟାକୁ ବିସ୍ତାର ଭାବରେ ଲେଖାଯାଇଛି। କେଉଁ କେଉଁ ସାକ୍ଷୀକୁ କେମିତି ଜେରା କରାଯାଇଥିଲା, କ'ଣ ପଚରାଯାଇଥିଲା, କିଏ କ'ଣ କହିଥିଲେ, ସେସବୁ ଲେଖାଯାଇଛି। ହେଲେ ପ୍ରଥମ ପୃଷ୍ଠାର ଏ 6 ଧାଡ଼ିକୁ ଭଲ କରି ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ତତ୍କାଳୀନ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନାର କୌଣସି ସତ୍ୟତା ନାହିଁ। ଏପରିକି ଜିଲ୍ଲା ପ୍ରଶାସନ ସେତେବେଳେ ଯେତେବେଳେ ଏ ନେଇକି ଅଭିଯୋଗ ପାଇଥିଲା ଏବଂ ଅଭିଯୋଗ ପାଇଲା ପରେ ତୁରନ୍ତ ସ୍ଥାନୀୟ ତଦନ୍ତ କମିଟିକୁ ଦିଆଯାଇଥିଲା। ସରକାର ଜିଲ୍ଲା ପ୍ରଶାସନ ପାଖରୁ ପ୍ରାଥମିକ ରିପୋର୍ଟ ତଲବ କରିଥିଲେ ଏବଂ ପ୍ରାଥମିକ ରିପୋର୍ଟରେ କିଛି ଜାଣିପାରିକି ତତ୍କାଳୀନ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ନିଲମ୍ବିତ କରିଥିଲେ। ଏପରିକି ସେତେବେଳେ ଯିଏ କମିଟିର ଅଧ୍ୟକ୍ଷ ଥିଲେ, ସିଏ ମଧ୍ୟ କହିଥିଲେ ଯେ ଘଟଣାରେ କିଛି କିଛି ଅଛି।
ସବ୍ କଲେକ୍ଟର ସଞ୍ଜୟ ମିଶ୍ରଙ୍କର ବିରୁଦ୍ଧରେ ଯେନ୍ ଗୋଟେ ମାମଲା ଆସିଥିଲା, ସେଟା ଆମର LCC ତରଫରୁ ଇନକ୍ୱାରି ଚାଲିଥିଲା। ବହୁତ ଲୋକଙ୍କୁ ଡକା ହେଲା, ଯାର ଯାର ପରେ ଆମର ସନ୍ଦେହ ହେଲା ସାଙ୍ଗେ ଡକା ହେଇଥିଲା। ସମସ୍ତେ ଦେଲେ ସେ ଅଭିଯୋଗ ପ୍ରକୋଷ୍ଠକୁ ଆସିକିରି। ଶୁଣ, ସେ ଯେନ୍ ଗୋଟେ କ୍ଲାର୍କର କଥାରୁ ମୁଁ ଏକଦମ ଇଏ ହେଇଗଲି। ଏମାନେ କାଣା କାଣା ଇଆଡ଼ୁ ସିଆଡ଼ୁ କହିଲେ, କିଏ ବୋଇଲା ମୁଇଁ ନାଇଁ ଜାଣି, କିଏ କାଣା କଲା, ହଁ ସବ୍ କଲେକ୍ଟର ଭଲ, ଅମକ ସମକ ବହୁତ କହିଲେ। ସବ୍ କଲେକ୍ଟର ବି ପଚାରିଛି, ତୁମର ଏଠାନେ କିଏ ଲୋକ ବାକ ଅଛି କି? ସେ କହିଲା ନାଇଁ ମ୍ୟାଡ଼ାମ, ମୋର କେହି ନା, ବହୁତ ଦୂର ସମ୍ପର୍କୀୟ ଭଉଣୀଟେ କେନ୍ ପଡ଼ାରେ ଗୋଟେ ରହୁଛେ, ସେ ପଡ଼ାରେ କେନ୍।
ନାରୀକୁ ଦୁର୍ଗା ହେବାକୁ ପଡ଼ିବ, ଏଭଳି ମତାମତ ଆସିଥିଲା। କିନ୍ତୁ ଯେତେବେଳେ ପୁରା ତଦନ୍ତର ରିପୋର୍ଟ ଆସିଛି, ଫାଇନାଲ ରିପୋର୍ଟ ଆସିଛି, ସେଥିରେ ଉପଜିଲ୍ଲାପାଳଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ତ ତଦନ୍ତ ପ୍ରକ୍ରିୟା ଏବଂ କମିଟି ଥିବା ସଦସ୍ୟମାନଙ୍କୁ ନେଇକି ସନ୍ଦେହ ପ୍ରକାଶ ପାଇଛି। ତେବେ ଆସନ୍ତୁ ଶୁଣିବା ସେ ସମୟରେ କ'ଣ କହିଥିଲେ ଆଉ ଏବେ କ'ଣ କହୁଛନ୍ତି କମିଟିର ଅଧ୍ୟକ୍ଷା।
ନାଇଁ, ନାରୀ ଦୁର୍ଗା ହେଇକି ବାହାରିବାକେ ପଡ଼ବା। ମୁଁ ଯାହା ଦେଖିଲି ନ, ଦୁର୍ଗା ନାଇଁ ହେଲେ ଦୁନିଆ ନାଇଁ ରହିବ।
କାଣା ଏନ୍ତା ଦେଖିଲେ ଯେ ନାରୀକୁ କେବଳ ଦୁର୍ଗା ରୂପରେ ଦେଖବାର୍ ଲାଗି ଚାହୁଁଛନ୍? ନାରୀ ବି ତ ଅନ୍ୟ ରୂପ ବି ଅଛି।
ନାଇଁ, ଦୁର୍ଗା ଦରକାର। ସଞ୍ଜୟ ମିଶ୍ର ବି କହିଲେ, ସେ କହିଲେ ସେଦିନ ମୁଇଁ 10ଟା ପୂର୍ବରୁ ମୁଇଁ ଚାଲି ଯାଇଥିଲି, ମୋର କାମ ଥିଲା। ଲାଗୁଛି ସଫିସିଏଣ୍ଟ ଲେଖେ।
ଜିଲ୍ଲାପାଳ ଯାହା ବିଚାର କରିବେ ଇହାଦେ।
ହଁ, ଜିଲ୍ଲାପାଳଙ୍କର।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଅଗଷ୍ଟ 14 ତାରିଖ ଦିନ ଦ୍ୱିପହରେ ତାଙ୍କ ଅଧୀନସ୍ଥ ମହିଳା କର୍ମଚାରୀଙ୍କୁ ନିଜ ଚେମ୍ବର ଭିତରକୁ ଡାକିଥିଲେ ତତ୍କାଳୀନ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଏବଂ ତାଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ କରିଥିଲେ ଅଧୀନସ୍ଥ ମହିଳା କର୍ମଚାରୀ। କିନ୍ତୁ ଅଭିଯୋଗ ପରେ ପରେ ଜଣାପଡ଼ିଥିଲା ଯେ ଯେତେବେଳେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ପୁରା ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିସିଟିଭି ଲାଗିଥିଲା, ଏପରିକି ତାଙ୍କ ପ୍ରକୋଷ୍ଠରେ ମଧ୍ୟ ସିସିଟିଭି ଲାଗିଥିଲା। ତଦନ୍ତ କମିଟି ଯେତେବେଳେ ସିସିଟିଭିକୁ ତର୍ଜମା କରିବା ପାଇଁ ଚାହିଁଥିଲା, ଜଣାପଡ଼ିଥିଲା ଯେ ଯେଉଁଦିନ ଅଭିଯୋଗ କରାଯାଇଥିଲା ସେଇଦିନ ସିସିଟିଭି ବନ୍ଦ ରହିଥିଲା। ଏପରିକି ସିସିଟିଭି ବହୁ ଦିନରୁ ବନ୍ଦ ରହିଥିଲା, କାର୍ଯ୍ୟ କରୁନଥିଲା। ତେଣୁ ଠୋସ୍ ପ୍ରମାଣ ପାଇବାରୁ ବଞ୍ଚିତ ହୋଇଥିଲା ତଦନ୍ତ କମିଟି। ତାପରେ ତଦନ୍ତ ପ୍ରକ୍ରିୟାକୁ ବଦଳା ଯାଇଥିଲା ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିବା ଅଧୀନସ୍ଥ କର୍ମଚାରୀଙ୍କୁ ସାକ୍ଷ୍ୟ ଭାବରେ ଗ୍ରହଣ କରାଯାଇଥିଲା। କିନ୍ତୁ ଯେଉଁଦିନ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ସସ୍ପେଣ୍ଡ ହୋଇଥିଲେ, ତା ପରଦିନ ରବିବାର ଥିଲା। ଛୁଟି ଦିନ ଥିଲେ ବି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିବା ଅନେକ ମହିଳା କର୍ମଚାରୀ ତାଙ୍କ ସରକାରୀ ବାସଭବନରେ ଗୁପ୍ତ ବୈଠକ କରିଥିଲେ ଏବଂ ଘଟଣା ଜାଣିପାରି ସେ ଜାଗା ଉପରେ ପହଞ୍ଚିଥିଲେ ଗଣମାଧ୍ୟମ ପ୍ରତିନିଧି। ଗଣମାଧ୍ୟମ ପ୍ରତିନିଧିକୁ ଦେଖିକି ମହିଳା କର୍ମଚାରୀଙ୍କ ଭିତରେ ଛନକା ପଶିଥିଲା। ସେମାନେ ବାଡ଼ ଡେଇଁ ଦୌଡ଼ି ଦୌଡ଼ି ପଳାଉଥିବା ବେଳେ ଏସବୁ ଘଟଣା କଏଦ ହୋଇଥିଲା ଗଣମାଧ୍ୟମର କ୍ୟାମେରା ଭିତରେ। ଏବଂ ଦେଖନ୍ତୁ ସେ ଦୃଶ୍ୟକୁ, ଇଏ ହେଉଛି ସେ ସମୟର ଦୃଶ୍ୟ। କିନ୍ତୁ ପରେ ଯେତେବେଳେ ଫାଇନାଲ ରିପୋର୍ଟ ଆସିଛି, ଫାଇନାଲ ରିପୋର୍ଟରେ ସ୍ପଷ୍ଟ ଭାବରେ ସେଇମାନଙ୍କୁ ହିଁ ସାକ୍ଷ୍ୟ ଭାବରେ ନିଆଯାଇଥିବା ଦେଖାଯାଇଛି। ଏବଂ ଯେତେବେଳେ ତଳିଆ କର୍ମଚାରୀଙ୍କୁ ଉପରିସ୍ଥ କର୍ମଚାରୀଙ୍କ ବିରୋଧରେ ପଚରାଯାଏ, ସେମାନେ କିପରି ଭାବରେ ତାଙ୍କର ମୁହଁ ଖୋଲିବେ, ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କେମିତି କହିବେ, ଏ ନେଇ ପ୍ରଶ୍ନ ଉଠାଇଛନ୍ତି ମହିଳା ସ୍ୱେଚ୍ଛାସେବୀ। ସେମାନେ କହିଛନ୍ତି ଯେ ଯେତେବେଳେ ତଳିଆ କର୍ମଚାରୀଙ୍କୁ ତାଙ୍କ ଘରେ ଗୁପ୍ତ ବୈଠକରେ ସାମିଲ ଥିବା କର୍ମଚାରୀଙ୍କୁ ସାକ୍ଷ୍ୟ ଭାବରେ ନିଆଯାଏ, ତାହେଲେ ତଦନ୍ତର ଟ୍ରାନ୍ସପରେନ୍ସିକୁ ନେଇକି ପ୍ରଶ୍ନ ହେବା ସ୍ୱାଭାବିକ। ଏପରିକି ଯେଉଁ ତଦନ୍ତ କମିଟି କରାଯାଇଥିଲା, ସେ ତଦନ୍ତ କମିଟି ଫର୍ମେସନକୁ ନେଇକି ମଧ୍ୟ ମହିଳା ସ୍ୱେଚ୍ଛାସେବୀ ବା ବିଭିନ୍ନ ମହିଳା ସଂଗଠନର କର୍ମକର୍ତ୍ତାମାନେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏ ନେଇ ଆମେ ଅଭିଯୋଗକାରିଣୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ ଯଦିଓ କ୍ୟାମେରା ଆଗରେ କିଛି କହିନାହାନ୍ତି, କିନ୍ତୁ ସେ କହିଛନ୍ତି ତଦନ୍ତ କମିଟି ମୋତେ ନ୍ୟାୟ ଦେଇନାହିଁ, ତେଣୁ ନ୍ୟାୟ ପାଇବା ପାଇଁ ମୁଁ ଗୃହ ସଚିବ, ଏପରିକି ମୁଁ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଲିଖିତ ଆକାରରେ ଦରଖାସ୍ତ କରିଛି। ନିଲମ୍ବିତ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ଆମର ହସ୍ତଗତ ହୋଇପାରିନାହିଁ। ହେଲେ ଶୁଣନ୍ତୁ କ'ଣ କହୁଛନ୍ତି ବିଭିନ୍ନ ମହିଳା ସଂଗଠନର କର୍ମକର୍ତ୍ତାମାନେ। ଏପରିକି ଯିଏ ସାମାଜିକ ନ୍ୟାୟ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, ସେ କିନ୍ତୁ ରୋକଠୋକ ମନା କରିଦେଇଥିଲେ, ଏ ଘଟଣା ଉପରେ ସେ ଆଉ ବେଶୀ କିଛି କହିବେ ନାହିଁ।
ନାଇଁ, ଏଇଟା ପୁରା ଭାବେ ଜଣାପଡ଼ୁଛେ ସାଫ ସାଫ ଯେ ଏନ୍ତା କରି ଗୋଟେ ଚାପରେ ଆସିକିରି କମିଟିଟା ତଦନ୍ତ କରିଛେ ଆଉ ରିପୋର୍ଟ ବି ଦେଇଛେ। ଏଇଟା ନୁହେଁ ସେ ବିଲକୁଲ ଏଇଟା ଠିକ୍ ହିସାବରେ ତଦନ୍ତ ନାଇଁ ହେଇ, ରିପୋର୍ଟ ବି ଠିକ୍ ହିସାବରେ ନାଇଁ ଦେଇ। ଆଉ ଆମେ ଚାହିଁମୁ ପୁନର୍ବିଚାର ହଉ, ପୁନର୍ତଦନ୍ତ ହଉ, ଆଉ ଥରେ ତଦନ୍ତ କରାଯାଉ, ଯେନ୍ଟାକି ହାଇ ଲେଭେଲରେ ତଦନ୍ତ ହଉ। ଇ ଜାଗାରେ ଆଉ କୌଣସି ପ୍ରକାରର ବାଧାବିଘ୍ନ ନାଇଁ ଆସିବାର କଥା। ସେ କାହିଁ ସେଇ ଜାଗାରେ ଯେନ୍ କମିଟି ବନାଲେ, କମିଟିରେ ରଖିଲେ, ତଦନ୍ତ କମିଟିରେ ଯେ ସବୁ ଖାଲି ପ୍ରଶାସନିକ ଅଧିକାରୀଙ୍କୁ ରଖିଛନ୍, ଯେନ୍ମାନେ କି ଡିପାର୍ଟମେଣ୍ଟରେ ଅଛନ୍ ସେଇମାନଙ୍କୁ ରଖିଛନ୍। ବହୁତ ଦୁଃଖର ବିଷୟ ଯେ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଯେନ୍ମାନେ ନିଜକେ ବୁଦ୍ଧିଜୀବୀ କହୁଛନ୍, ଯେନ୍ମାନେ ସମାଜର ଶିକ୍ଷିତ ବର୍ଗର ବୋଲୁଛନ୍, ସେଇମାନେ ବି ତାଙ୍କର ଫେଭରରେ ଅଛନ୍ ଆଉ ତାଙ୍କର ଫେଭରରେ କହୁଛନ୍। ଆରେ ଜଣେ ଅନ୍ୟାୟ କରୁଛି, ସେ ଓଏସ୍ ହଉ, ଆଇଏସ୍ ହଉ, ମନ୍ତ୍ରୀ ହଉ, ନେତା ହଉ, ଯିଏ ବି ହଉ, ଜଣେ ମହିଳାର ଇଜ୍ଜତ ମାନ ସମ୍ମାନ ଉପରେ ଯେତେବେଳେ କଥା ଆସୁଛି, ସେ ତାର ଇଜ୍ଜତକେ ତ ବାହାରେ ନିଲାମ ନାଇଁ କରେ। ସେ କିଏ ମୋର୍ ସାଙ୍ଗେ ଇ ପ୍ରକାର ଘଟଣା ହେଲା ବୋଲି ତ ଗୋଟେ ସୌକିରେ ଗୋଟେ ଖୁସିରେ ତ ନାଇଁ କହେ, କିଛି ଗୋଟେ ଘଟଣାର ସତ୍ୟାସତ୍ୟ ଅଛେ ବୋଲି ସେ ଏତେ ଦୂର ତକ ଆଗକେ ବଢ଼ଲା ଆଉ ସେ ମୁହଁ ଖୋଲିଲା, ଆବାଜ କଲା ଯେ ମୋତେ ନ୍ୟାୟ ମିଳୁ ବୋଲି। କେନ୍ ଜାଗାରେ ତାର ଭୁଲ ରହିଲା? ଗୋଟେ ବିଧବା ମହିଳା ସେ ମଜବୁରୀରେ ଗୋଟେ ଚାକିରିଟେ କରୁଛେ ତାର ପରିବାର ପ୍ରତିପୋଷଣ କରବାର ଲାଗି, ତାର ସ୍ୱାମୀ ଯେତେବେଳେ ମରିଗଲେ, ଆଉ ସେଇ ଜାଗାରେ ତାର ସାଙ୍ଗେ ଗୋଟେ ଖେଳ ଘର ଚାଲିଛେ, ଖେଳ ହଉଛି ପ୍ରଶାସନିକ ସ୍ତରରେ ଏଇ ସବୁ ହେବା ବୋଲି ଆମେ କେବେ ବିଶ୍ୱାସ ନାଇଁ କରିଥାଇ।
କଥାରେ ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ବଡ଼ିଆଙ୍କୁ ଉତ୍ତର ନାହିଁ। ଏଠି ବି ଠିକ୍ ସେଇଆ, କ୍ଷମତା ଆଗରେ ପ୍ରଭାବହୀନ ମହିଳାଙ୍କ ଚିତ୍କାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।